ଜୟ ଜଗନ୍ନାଥ, ଜୟ पंचसखा, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ। ଅନନ୍ତ ପୁରୁଷ ସ୍ୱାମୀ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ସଜନ, ବେଳେବେଳେ ଆମର ମହାପୁରୁଷମାନେ, ପୂର୍ବପୁରୁଷର ସାଧୁ ସନ୍ଥ ମହାତ୍ମା, ଭାରତବର୍ଷର ବହୁ ଯୋଗୀ ସିଦ୍ଧ ପୁରୁଷ, ଆମେ କହି ଗୋଟିଏ ରେଟ୍ରେ କହିଲେ ହେବ, ଶଙ୍କରାଚାର୍ଯ୍ୟ ଠାରୁ ଆରମ୍ଭ କରି ଏ ଆମ ଓଡ଼ିଶାର ଠାକୁର ଅଭିରାମ ପରମହଂସ ଦେବ ପର୍ଯ୍ୟନ୍ତ ବହୁ ସନ୍ଥ ଆସିଛନ୍ତି, ପଞ୍ଚସଖାମାନେ ଆସିଛନ୍ତି, ଭୀମଭୋଇ ଆସିଛନ୍ତି, ହରକି ଦାସ ଆସିଛନ୍ତି, ହାଡ଼ିଦାସ ଆସିଛନ୍ତି। ଭାରତବର୍ଷର କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକୁରାମ, ସୁରଦାସ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଯୋଗୀ ଅରବିନ୍ଦ, ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ ଠାକୁର, ଏମିତି ବହୁତ ଅବତାରୀ ପୁରୁଷମାନେ ଆସିଛନ୍ତି। ଆମ ସମାଜକୁ ସଂସ୍କାର କରିବା ପାଇଁ ସେମାନେ ବହୁ ବାର୍ତ୍ତା, ବହୁ କଥା କହିଛନ୍ତି। ହଜାର ହଜାର ବର୍ଷ ତଳେ ଲିଖିତ ବ୍ୟାସଙ୍କର ଭବିଷ୍ୟତ ମାଳିକା, କଳ୍କୀ ପୁରାଣ ଏବଂ ଓଡ଼ିଶାର ମହାପୁରୁଷ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର ଲିଖିତ ଶତାଧିକ ଭବିଷ୍ୟତ ବାଣୀ ଅନୁଯାୟୀ ଭବିଷ୍ୟତ କଥାରେ ବହୁତ ଭୟଙ୍କର ଜିନିଷ ଘଟିବାର ଯେଉଁ ଚେତନ ଦେଇଛନ୍ତି, ବେଳେବେଳେ ଆମେ ମଧ୍ୟ ତାକୁ ଉପଲବ୍ଧି କରୁନୁ। ଏଇ ନିକଟରେ ଆପଣମାନଙ୍କର ଯାଜପୁର ଭଦ୍ରକରେ ଯେଉଁ ଭୟଙ୍କର ବାଣୀ ହେଇଛି, ଆପଣମାନଙ୍କୁ ମୁଁ ନିବେଦନ କରିବି, ୟାକୁ କିଏ କ'ଣ ମତ ଦେଇଛନ୍ତି। ଏ ବାଣୀଟି ଯେଉଁ ଶବ୍ଦଟି ହେଇଛି, ଏ ଶବ୍ଦଟି, ଏ ଶବ୍ଦ ବ୍ରହ୍ମ ସମ୍ପର୍କରେ ମହାପୁରୁଷ ବହୁତ ଲେଖିଛନ୍ତି। ବିଭିନ୍ନ ଶବ୍ଦ ଶୁଭିବ, ବିଭିନ୍ନ ଭୟଙ୍କର ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳ୍ପ ଦିନେ, ଋଷିମୁନି ବାକ ରହିବ ଅନଥା ଦେଖିବୁ ବେନି ନୟନେ। ମାନେ ଗୋଟେ ଭୈରବୀ ଡାକ, ଗୋଟେ ଭୟଙ୍କର ଡାକ, ଗୋଟେ ଭୟଙ୍କର ରଡ଼ି ହେବ, ଭୈରବୀ ରଡ଼ି ହେବ। ସେ ରଡ଼ିକି ଦେଖିକି ଲୋକ ବିକୃତି ହେଇଯିବେ, ମାନସିକତା ତାଙ୍କର ବିକୃତି ହେଇଯିବ। ଏଇଟା ଦେଖନ୍ତୁ, ହାଡ଼ିଦାସ କେତେ ବଡ଼ ମହାପୁରୁଷ ଆକୁ କହିଛନ୍ତି, ସେଟାକୁ ଆପଣ ଦେଖନ୍ତୁ। ତାପରେ ମହାପୁରୁଷ ଲେଖିଛନ୍ତି, ଆକାଶରୁ ବଜ୍ର ପଡ଼ିବ ଜାଳିଦେବ ଭୂମଣ୍ଡଳ। ଯେଉଁ ହାଡ଼ିଦାସ ଲେଖିଲେ ଯେ ଭୂମଣ୍ଡଳରେ ପଡ଼ିକି ବଜ୍ର ଜାଳିଦେବ, ଭୟଙ୍କର ରଡ଼ି ହେବ, ଭୀମା ରଡ଼ି ହେବ ଶବ୍ଦ, କମ୍ପିବ ମେଦିନୀ, ଫାଟିଯିବ ଦୁଇ ଫାଳ ହୋଇରେ। ତେଣୁ ଯେଉଁ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଭୀମ ରଡ଼ି, ଭୟଙ୍କର ରଡ଼ି ହେବ, ଯେଉଁ ରଡ଼ି ଶବ୍ଦରେ ସମସ୍ତେ ଭୟାଭୀତ ହେଇଯିବେ। କହିହେବ ନାହିଁ, ଦୈବୀ ଶକ୍ତିର କରୁଣା କର। ଆଉ ଯାଜପୁରରେ ମା ବିରଜା ଯେ ସାକ୍ଷାତ ଦେବୀ, ଭଦ୍ରକରେ ମା ଭଦ୍ରକାଳୀ ଅଛନ୍ତି, କିଏ କହିବ ଭଦ୍ରକାଳୀଙ୍କର କ'ଣ କୋପ ପଡ଼ିଛି କି ଗୋଟେ ଚେତନା ଦେବା ପାଇଁ ଆମକୁ ମା ଚେତେଇ ଦେଇଛି, ତମେ ଜାଗ୍ରତ। ତେଣୁ ଏ ନିଶ୍ଚିତ ଭଦ୍ରକାଳୀ ହୁଅନ୍ତୁ, ମା ବିରଜା ହୁଅନ୍ତୁ, ଏମାନଙ୍କର ଚେତନା। ତେଣୁ ଏ ଭୟଙ୍କର ଭଡ଼ିରେ ଆପଣ ଭୟଭୀତ ନ ହୋଇ ବରଂ ମା ଆଦିଶକ୍ତିଙ୍କ ଆରାଧନା କରିବାକୁ ଯାଆନ୍ତୁ। ଏଭଳି ଭୟଙ୍କର ରଡ଼ି ହେବ ବୋଲି ବାରମ୍ବାର ମାଳିକାର ବିଭିନ୍ନ ମାଳିକା ମାନଙ୍କରେ ଅଚ୍ୟୁତାନନ୍ଦ କାହିଁକି, ପଞ୍ଚସଖା କାହିଁକି, ଭୀମ ଭୋଇ କାହିଁକି, ଆପଣମାନଙ୍କର ଯେତେ ସବୁ ମହାପୁରୁଷମାନେ ଅଛନ୍ତି, ଠାକୁର ଅଭିରାମ ପରମହଂସ ମଧ୍ୟ ଲେଖିଛନ୍ତି। କିନ୍ତୁ ଏଥିରେ ମୁଁ ଆପଣମାନଙ୍କୁ କହିବି, ଆପଣ ସଚେତନ ହେଲେ ଜାଣିପାରିବେ। ତେଣୁ ଏ ଭୈରବୀ ରଡ଼ି କି ନେଇ ଯେଉଁ ମତାନ୍ତର ହେଉଛି, ୟା ଯେ ମାଳିକାରେ ଥିଲା ଶୁଣିଥିଲୁ, ଏ ସମୟରେ ଯେତେବେଳେ ହେଲା, ଏହା ମଧ୍ୟ ମାଳିକାର ଅଚ୍ୟୁତାନନ୍ଦଙ୍କର ବାଣୀ ବା ହାଡ଼ିଦାସ ପଞ୍ଚସଖାଙ୍କର ବାଣୀର ସତ୍ୟତା ରକ୍ଷା କରୁଛି। ତେଣୁ ଏ ଭୈରବୀ ଡାକରୁ ତରିବା ପାଇଁ ମା ଭୈରବୀ, ମା ଯୋଗମାୟା ଆଦିଶକ୍ତିଙ୍କ ଆରାଧନା କରନ୍ତୁ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଯୋଗମାୟା ତ୍ରିପୁରାରୀ ନମ, ଓମ୍ ହ୍ରିଂ ଶ୍ରୀଂ ଆଦିମାତାୟ ନମ। ଯଦି ଆପଣ ଏ ମନ୍ତ୍ର ଜପିବେ, ଆପଣଙ୍କ ଭିତରେ ଏ ଭୟ ରହିବ ନାହିଁ। ୟାକୁ ବିଜ୍ଞାନ କ'ଣ ମତ ଦେଇପାରେ, ୟାକୁ କିଏ କ'ଣ ମତ ଦେଇପାରେ, କିନ୍ତୁ ମହାପୁରୁଷମାନେ ପୂର୍ବରୁ ମତ ଦେଇଛନ୍ତି, ବେଳେବେଳେ ଦେଶରେ, ରାଜ୍ୟରେ, ସ୍ଥାନେ ସ୍ଥାନେ ଏଇଭଳି ରୂପ ଦେଖାଯିବ। ତେଣୁ ଏଥିରେ ଭୟାଭୀତ ରହି ପରମାତ୍ମାଙ୍କୁ ଚିନ୍ତନ କରନ୍ତୁ, ମାଆଙ୍କ ଆରାଧନା କରନ୍ତୁ। ଏ ଭୈରବୀ ସମ୍ପର୍କରେ, ଏ ଶବ୍ଦ ବ୍ରହ୍ମ ସମ୍ପର୍କରେ ବହୁତ କଥା ଲେଖା ହେଇଛି, ଶବ୍ଦ ବ୍ରହ୍ମ ସଂହିତା ଲେଖା ହେଇଛି। ଶବ୍ଦର ବିଶେଷଣ କରି ମହାପୁରୁଷ ବହୁ କଥା କହିଛନ୍ତି। କେଉଁଠି କେଉଁ ପ୍ରକାର ଭୟଙ୍କର ଶବ୍ଦ ହେବ, କେଉଁଠି ଭୈରବୀ ଡାକିବ, କେଉଁଠି କାଳିକା ରଡ଼ିଦେବ, ଏ ଯେଉଁ କଥା ଅଛି ତାର ଭିତର ଦେଇ ଅଛି ବହୁତ କଥା। ତେଣୁ ଇଏ ବୋଧେ ଗୋଟିଏ ପ୍ରଥମ କରି ହେଇଛି, ୟାକୁ ଏଡ଼େଇ ଦେଇ ହେବନି, ଏଇଟା ଭବିଷ୍ୟତ ବାଣୀର କଥା ହେଇଛି। ତେଣୁ ଏଇଟା ମହାପୁରୁଷଙ୍କ କଥାକୁ ଭାବି ଆପଣ ଗ୍ରହଣ କରି ସଚେତନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।